ସୋସିଆଲ ମିଡିଆରେ ଯେଉଁମାନେ ଆପତ୍ତିଜନକ ମନ୍ତବ୍ୟ ଦେବେ, ତାଙ୍କୁ ଗିରଫ କରାଯିବ। ତାହା କେବଳ କ'ଣ ବିରୋଧୀଙ୍କ ପାଇଁ? ଆପତ୍ତିଜନକ ମନ୍ତବ୍ୟ ବିଜେପି IT ସେଲର ଯେତେବେଳେ ଦିଆଯାଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁ? ବର୍ତ୍ତମାନ ରାଜ୍ୟର ସ୍ଥିତି ଏଭଳି ଦିଗରେ ଯାଉଛି, ଯେଉଁଠି ଗଣତନ୍ତ୍ର ଏବଂ ସାମ୍ବିଧାନିକ ବ୍ୟବସ୍ଥା ଅତି ଚିନ୍ତାଜନକ ଦିଗରେ ଗତି କରୁଛି। ଏଠି ଆଜ୍ଞା ଓଡ଼ିଶା ପୋଲିସ ପାଇଁ ନେତା ଆଗ, ବାକି ସବୁ କଥା ପଛ, ସେଇ ନୀତିରେ ଚାଲିଛି। ଆଜି କଂଗ୍ରେସ ଦଳର ଜଣେ ଯୁବ ନେତା, ମୋ ବଡ଼ ଭାଇ, ପୁରୀର ଜଣେ ଟାଣୁଆ ଯୁବ ନେତା ଅବିନାଶ ମିଶ୍ର, ତାଙ୍କୁ ଯେଉଁଭଳି ଭାବରେ ଖାକି ବର୍ଦ୍ଦିବାଲା ଗୁଣ୍ଡା ଭୟ ଦେଖେଇ, ମିଥ୍ୟା ଦଫା ଲଗେଇ ଯେଉଁଭଳି ଭାବରେ ଗିରଫ କରାଯାଇଛି, ତାକୁ କଂଗ୍ରେସ କଡ଼ା ଶବ୍ଦରେ ତ ନିନ୍ଦା କରୁଛି ଏବଂ ଏହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, ସିଧାସଳଖ କିଛୋଟି ପ୍ରଶ୍ନ ରହିବ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, ତମାମ ନେତା ମନ୍ତ୍ରୀଙ୍କୁ। କୋଉ ସମ୍ବିଧାନ ଆଜ୍ଞା ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ପଢିଛନ୍ତି? କୋଉ ସମ୍ବିଧାନ? ସେଇ ସମ୍ବିଧାନ ତ ଯୋଉ ସମ୍ବିଧାନର ଧାରା 19 କହୁଛି କି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାର ଅଧିକାର ଦେଇଛି। ସମ୍ବିଧାନର ଧାରା 19 କହୁଛି ଏକଥା। ସେଇ ସମାନ ଢଙ୍ଗରେ ଆମର କଂଗ୍ରେସ ଯୁବ ନେତା ପ୍ରତିବାଦ କରିଥିଲେ, କଳା ପତାକା ଦେଖେଇଥିଲେ। କଳା ପତାକା ଦେଖେଇବା ଆଦୌ ଅପରାଧ ନୁହେଁ। ତା ପାଇଁ 307 ଦଫା କାହିଁକି? 307 ଅର୍ଥାତ୍ ଯେମିତି ବଡ ଭାଇ କହୁଥିଲେ, ବିଏନଏସ୍ ର 109, ଅର୍ଥାତ୍ ଆଟେମ୍ପ୍ଟ ଟୁ ମର୍ଡର। କଳା ପତାକା ପାଇଁ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ କାହିଁକି? ଏତେ ଭୟଭୀତ କାହିଁକି? ଆପଣ ଦେଖିବେ, ଆମେ ସିଧାସଳଖ କଥା କହିବା ପାଇଁ ଚାହୁଁଛୁ, ଏଠି ଆଇନର ଶାସନ ଚାଲିଛି ନା ଏକଛତ୍ରବାଦ ଶାସନ ଚାଲିଛି? ଏଠି ସମ୍ବିଧାନ ବଡ ନା ସତ୍ତାଧାରୀ ଦଳର ରାଜନୈତିକ ଆକ୍ରୋଶ ବଡ? କିଛି ଦିନ ପୂର୍ବ କଥାକୁ ମୁଁ ନେଇଯିବା ପାଇଁ ଚାହିଁବି। ଏଠି ଦୁଇଟି ଦିଗ ରହିଛି। ଆପଣ ଯଦି ସୋସିଆଲ ମିଡିଆରେ ପ୍ରତିବାଦ କରିବେ, ଗିରଫ ହେବେ। ଆପଣ ରାଜରାସ୍ତାରେ ପ୍ରତିବାଦ କରିବେ, ଗିରଫ ହେବେ। ଗିରଫ ହବା ସୁନିଶ୍ଚିତ, ଆପଣ ସ୍ୱର ଉଠେଇ ପାରିବେ ନାହିଁ। ଆଜ୍ଞା, କିଛି ଦିନ ପୂର୍ବରୁ ଆଇନ ମନ୍ତ୍ରୀ କଣ କହିଥିଲେ? ସୋସିଆଲ ମିଡିଆରେ ଯେଉଁମାନେ ଆପତ୍ତିଜନକ ମନ୍ତବ୍ୟ ଦେବେ, ତାଙ୍କୁ ଗିରଫ କରାଯିବ। ତାହା କେବଳ କଣ ବିରୋଧୀଙ୍କ ପାଇଁ? ଆପତ୍ତିଜନକ ମନ୍ତବ୍ୟ ବିଜେପି IT ସେଲର ଯେତେବେଳେ ଦିଆଯାଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁ? ବିଜେପି ସମର୍ଥିତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରକୁ ତମେ ଟଙ୍କା ଦେଇ ପୋଷିବ, କିନ୍ତୁ ଏପଟେ ଯୋଉମାନେ ବି ସମର୍ଥନ ଜଣେଇବେ ନାହିଁ, ତାଙ୍କୁ ପୋଲିସ ଲଗେଇ, ଖାକି ବର୍ଦ୍ଦି ଲଗେଇ ବନ୍ଧା କରେଇବ। ଆଜ୍ଞା, ଦୁଇଟି ଦିଗ କଥା ଆପଣଙ୍କୁ କହିଲି। ରାଜରାସ୍ତାରେ ପ୍ରତିବାଦ କରିବ, ଗିରଫ ହବ। ସୋସିଆଲ ମିଡିଆରେ ପ୍ରତିବାଦ କରିବ, ଗିରଫ ହବ। ଗିରଫ ହବ, ଭଏସ ଉଠେଇ ପାରିବନି। ଇଏ ଗଣତନ୍ତ୍ର ନା ଏକଛତ୍ରବାଦ ଶାସନ ନା ଇଏ ହିଟଲର ଶାସନ? ଆଜ୍ଞା, ଯଦି ତମେ ସାଇବର ଫାଇଲ ବର୍ତ୍ତମାନ ସୁଦ୍ଧା ସାଧାରଣ ଜନତାଙ୍କର ସାଇବର ଫାଇଲ ଦେଖିବେ ଯାଆନ୍ତୁ, ଉଇ ଖାଉଛି। କିନ୍ତୁ ସତ୍ତାଧାରୀ ନେତାଙ୍କ ପାଇଁ ଯେତେବେଳେ କଥା ଉଠୁଛି, ଖାକି ବର୍ଦ୍ଦି, କେବଳ ସତ୍ତାଧାରୀ ନେତା, ବିରୋଧୀ ନୁହନ୍ତି, କେବଳ ସତ୍ତାଧାରୀ ନେତାଙ୍କ ଉପରେ ଯେତେବେଳେ କଥା ଉଠୁଛି, ସେତେବେଳେ ଖାକି ବର୍ଦ୍ଦି ସ୍ପେଶାଲ ସ୍କ୍ୱାଡ ଗଠନ କରି 24 ଘଣ୍ଟାରେ ଆକ୍ସନ ହେଉଛି। କେଉଁ ପ୍ରକାର ଆଇନ, ଆମେ ପ୍ରଶ୍ନ କରୁଛି କଂଗ୍ରେସ। ଆଇନ ତ ସମସ୍ତଙ୍କ ପାଇଁ ସମାନ ନା? ଆମେ ସିଧାସଳଖ କହି ରଖିବା ପାଇଁ ଚାହୁଁଛୁ, ଆଇନ ମନ୍ତ୍ରୀ ଯୋଉ ମନ୍ତବ୍ୟ କିଛି ଦିନ ପୂର୍ବରୁ ଏଇଟା ଦେଇଥିଲେ, ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ କଥା, ଆଇନ ମନ୍ତ୍ରୀ କଣ ସତ୍ତାଧାରୀ ଦଳର ବ୍ୟକ୍ତିଗତ ଓକିଲ କି? ଭୁଲି ଯାଆନ୍ତୁନି, ଆପଣ ଜଣେ ଆଇନ ମନ୍ତ୍ରୀ। ଆପଣ ଭୁଲି ଯାଉଛନ୍ତି, ଆପଣ ଜଣେ ଆଇନ ମନ୍ତ୍ରୀ, କିନ୍ତୁ ଆପଣଙ୍କର ମନ୍ତବ୍ୟ ରହୁଛି ସତ୍ତାଧାରୀ ଦଳର ବ୍ୟକ୍ତିଗତ ଓକିଲ ପରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।